ସେପଟେ ଆଜି ଏଲପିଜି ଦର ବୃଦ୍ଧି। ଅଣ ସବସିଡି ଏଲପିଜି ଦର ସିଲିଣ୍ଡର ପିଛା 59 ଟଙ୍କା ବୃଦ୍ଧି ପାଇଥିବା ବେଳେ ସବସିଡି ଏଲପିଜି ଦର 2 ଟଙ୍କା 89 ପଇସା ବୃଦ୍ଧି ଘଟିଛି। ଫଳରେ ଦିଲ୍ଲୀରେ ସବସିଡି ଏଲପିଜି ଦର ସିଲିଣ୍ଡର ପିଛା 502 ଟଙ୍କା 40 ପଇସା ହୋଇଛି। ସେପ୍ଟେମ୍ବରରେ କମ୍ପାନୀଗୁଡ଼ିକ ଏଲପିଜିରେ ସିଲିଣ୍ଡର ପିଛା 320 ଟଙ୍କା 49 ପଇସା ସବସିଡି ପ୍ରଦାନ କରୁଥିବା ବେଳେ ଅକ୍ଟୋବରରେ ଏହି ରାଶି 376 ଟଙ୍କା 60 ପଇସାକୁ ବୃଦ୍ଧି ପାଇବ। କେବଳ ଏଲପିଜି ଦର ନୁହେଁ, କମ୍ପାନୀଗୁଡ଼ିକ ସିଏନଜି ଏବଂ ବିମାନ ଇନ୍ଧନ ଏଟିଏଫ୍ ମୂଲ୍ୟ ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ଦିଲ୍ଲୀରେ ସିଏନଜି ଦର କିଲୋ ପିଛା 1 ଟଙ୍କା 70 ପଇସା ବୃଦ୍ଧି କରାଯାଇଛି। ସେହିଭଳି ବିମାନ ଇନ୍ଧନ ମୂଲ୍ୟ ଦିଲ୍ଲୀରେ 1000 ଲିଟର ପିଛା 2650 ଟଙ୍କା ବୃଦ୍ଧି କରାଯାଇଛି।